ଆଜି ପୁଣି ଭୋର ସକାଳୁ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପୁଣି ଗଲା ଏକ ଡ୍ରାଇଭରର ଜୀବନ। ବସଟି ହାଇଦ୍ରାବାଦରୁ ଓଡ଼ିଶାକୁ ଶ୍ରମିକ ନେଇ ଆସୁଥିବା ବେଳେ ଘଟିଛି ଘଟଣା। ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ ଇନରେ ଆମ ପ୍ରତିନିଧି ଅନିଲ ପାଇକରାୟ। କଣ ଥିଲା ଏ ଦୃଶ୍ୟ ଏବଂ କେତେବେଳେ ଘଟିଥିଲା ଏ ଘଟଣା, ଅନିଲ ବାବୁ?
ନିଶ୍ଚିତ ଭାବରେ, ଆକ୍ଚୁଆଲି ବସଟି ହାଇଦ୍ରାବାଦରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ଓଡ଼ିଆ ପ୍ରବାସୀଙ୍କୁ ନେଇକି। କିନ୍ତୁ ଠିକ 4ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଛକ ନିକଟରେ ବସଟି ଏକ ଟ୍ରକକୁ ଧକ୍କା ଦେଇଥିବା ହେତୁ ଏହା ଏକ ମାନେ ଦୁର୍ଘଟଣା ଘଟିଥିଲା। ପାଖାପାଖି ବସରେ 40 ଜଣ ଲୋକ ଥିଲେ। ସେ ଭିତରୁ ଯିଏ ବସ୍ ଡ୍ରାଇଭର ଥିଲେ, ସେ ହଉଛନ୍ତି ଏମ୍ ଶ୍ରୀନିବାସ, ତାଙ୍କର ମାନେ ମୃତ୍ୟୁ ହୋଇଛି। ସେ ଆକ୍ଚୁଆଲି ଦମକଳ ବାହିନୀ ଦ୍ଵାରା ସେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନଙ୍କୁ ନିଆଯାଇଥିଲା। ସେଥିରେ ଡକ୍ଟର ବସର ଡ୍ରାଇଭର ଯିଏ ଥିଲେ, ତାଙ୍କୁ ମାନେ ମୃତ ବୋଲି ଘୋଷଣା କରିଥିଲେ।
ଆଚ୍ଛା, ସେ ବସରେ ସମୁଦାୟ 40 ବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ତ ସେଥିରେ ଡ୍ରାଇଭରଙ୍କର ମୃତ୍ୟୁ ହେବା ସହିତ ଅନ୍ୟ କାହାର କିଛି କ୍ଷୟକ୍ଷତି ଘଟିଛି କି?
ନାଇଁ, ଅନ୍ୟ ଯାତ୍ରୀ ଯୋଉମାନେ ପ୍ରବାସୀ ଓଡ଼ିଆ ଥିଲେ, ସେମାନଙ୍କର ସାମାନ୍ୟ ମାତ୍ର ହେଇଛି। ମାନେ ଏତେ ତ ବହୁତ ଇଏରେ କ୍ଷୟକ୍ଷତି ହେଇନି, ସାମାନ୍ୟ ମାତ୍ର ହେଇଛି, ଯୋଉଟା କି ବର୍ତ୍ତମାନ ପୃଥକ ପୃଥକ ଜାଗାକୁ ସେମାନଙ୍କର ମାନେ ଘରକୁ ମାନେ ସେମାନଙ୍କୁ ଅନେକ ଗାଡି ସାହାଯ୍ୟରେ ସେମାନଙ୍କୁ ପଠାଯାଇଛି।
ଏବଂ ଅନିଲ ବାବୁ, ଏ ଘଟଣାଟି ଘଟିଲା ଏବଂ ଏ ଘଟଣାଟି କାହିଁକି ଘଟିଲା ଏବଂ ଦୁର୍ଘଟଣାଟି କାହିଁକି ହେଲା, ସେ ଉପରେ କିଛି ସ୍ପଷ୍ଟ ବାରି ହେଉଛି କି?
ସ୍ପଷ୍ଟ ନିଶ୍ଚିତ ଭାବରେ କହିବି କି ଏଟା ମାନେ ଗତକାଲି ଭୋରରୁ ସେ ହାଇଦ୍ରାବାଦରୁ ବସଟି ଛାଡିଥିଲା ଖୋର୍ଦ୍ଧା ଅଭିମୁଖେ। ବର୍ତ୍ତମାନ ଠିକ ସେମ୍ 4ଟା ସମୟରେ, ଭୋର 4ଟା ସମୟରେ ଆଇଥିବା ହେତୁ ଅନୁମାନ କରାଯାଉଛି କି ଡ୍ରାଇଭରଟି ମାନେ ନିଦଗ୍ରସ୍ତ ହେଇଥିବା ହେତୁ, ଆଖି ଲାଖି ଯାଇଥିବା ହେତୁ ଏହା ହେଇଥିବାର ଗୋଟେ ସମ୍ଭାବନା ଅଛି।
ଆଚ୍ଛା, ଠିକ ଅଛି। ଯେତେବେଳେ ଡ୍ରାଇଭରର ଆଖି ଲାଖି ଯାଇଥିବା, ଏଟା କୋଉ ମାନେ ରାସ୍ତାର ମୁଖ୍ୟ NH ପାର୍ଶ୍ୱରେ ଘଟିଛି ନା ରାସ୍ତାର କୌଣସି ଲିଙ୍କ ରୋଡ ବା ସର୍ଭିସ ରୋଡ ଦ୍ଵାରା ଘଟଣାଟି ଘଟିଛି?
ନା, ଏଟା ନିଶ୍ଚିତ ଭାବରେ ଏକ ମୁଖ୍ୟ ରାସ୍ତା, 16 ନମ୍ବର ଜାତୀୟ ରାଜପଥ, ମାନେ କୁହୁଡି ଛକ ମୁଖ୍ୟ ରାସ୍ତାର ଇଏ ଘଟଣା, ଦୁର୍ଘଟଣାଟି ଘଟିଛି। ସେ ଏକ ଫଳ ବୋଝେଇ ଟ୍ରକ୍ ଯାଉଥିବା ହେତୁ ତାଙ୍କ ପଛ ପାଖକୁ, ଗାଡିର ପଛ ପାଖକୁ ଧକ୍କା ଦେଇଥିଲେ।
ଆଚ୍ଛା, ଗାଡିଟି ବର୍ତ୍ତମାନ ହାଇଦ୍ରାବାଦରୁ କେତେବେଳେ ବାହାରିଥିଲା, ସେ ନେଇ କିଛି ବ୍ୟବସ୍ଥା ଜଣା ପଡୁଛି କି?
ଗତକାଲି 4ଟା ବେଳର, ମାନେ ଭୋର 4ଟା ବେଳରୁ ହୋଇଥିବା ମାନେ ଅନୁମାନ କରାହଉଛି, ମାନେ ସୂଚନା ମୁତାବକ 4ଟା ବେଳରୁ ବାହାରିଥିବାର ଅନୁମାନ କରାଯାଉଛି, ଭୋର 4ଟା ବେଳୁ।
ଉଦ୍ଧାରକାରୀ ଟିମ୍ ପହଞ୍ଚି ବର୍ତ୍ତମାନ ଆହତ ମାନଙ୍କୁ ଏବଂ ମୃତାହତ ମାନଙ୍କୁ ସେମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ କିଛି ବ୍ୟବସ୍ଥାରେ କିଛି ବାଧା ଉପୁଜୁଛି କି?
ନିଶ୍ଚିତ ଭାବରେ। ସେ ହଉଛି ଆମର ସେ ଯୋଉ ଦୁର୍ଘଟଣାଗ୍ରସ୍ତ ଅଞ୍ଚଳଟି ହଉଛି ଆମର କୁହୁଡି ଫାଣ୍ଡି ନିକଟରେ, ସିଏ ବି 400 ମିଟର ଦୂର ପାଖାପାଖି ହେଇଥିବ। ନିଶ୍ଚିତ ଭାବରେ ଘଟଣାସ୍ଥଳରେ କୁହୁଡି ଫାଣ୍ଡି ଅଧିକାରୀ ୱିଥ୍ ଟିମ୍ ଆଉ ଆମର ଅଗ୍ନିଶମ ବିଭାଗ ଦ୍ଵାରା ପ୍ରତ୍ୟେକ ଆକ୍ସିଡେଣ୍ଟ
ଉଦ୍ଧାରକାରୀ ଟିମ୍ ପୁରା ସହଯୋଗରେ ଲାଗି ପଡିଛନ୍ତି।
ସହଯୋଗ ଲାଗି ପଡିଛନ୍ତି ଏବଂ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ, ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉଠିକି ଗାଡିଟି ଫେରୁଥିଲା, କୋଉ ଜାଗାକୁ ଗାଡିଟି ଫେରୁଥିଲା? ଓଡିଶାର କେଉଁ ଜାଗାକୁ ଗାଡିଟି ଫେରୁଥିଲା?
ଓଡିଶାର ଆମର ଖୋର୍ଦ୍ଧା ଜିଲ୍ଲାକୁ, ମାନେ ଖୋର୍ଦ୍ଧାକୁ ମାନେ ଫେରୁଥିଲା। ଖୋର୍ଦ୍ଧା କୁ ଫେରିବା ଭିତରେ ନିଶ୍ଚିତ ଭାବରେ ମୁଁ କହିବି କି ପ୍ରବାସୀ ଓଡିଆ ଥିଲେ, ନିମାପଡା, ବାଙ୍କି ଓ କେନ୍ଦ୍ରାପଡାର ଥିଲେ। ସେମାନଙ୍କୁ ଖୋର୍ଦ୍ଧା ନେଇ ସେମାନଙ୍କ ନିଜ ନିଜ ମାତୃଭୂମିକୁ ପଠେଇବାର ଯୋଜନା ଥିଲା।
ସେଥିରେ କିଛି ମହିଳା ଏବଂ କିଛି ପୁରୁଷ ଏଭଳି ରହିଥିବାର, ଶିଶୁ କିଛି ରହିଥିବାର ନଜରକୁ ଆସୁଛି କି?
ନାଇଁ, ମହିଳା ଆଉ ଶିଶୁ ତ ନଥିଲେ, ସମସ୍ତେ ମାନେ ପୁରୁଷ ହିଁ ଥିଲେ। ଆଉ ପାଖାପାଖି ଅନୁମାନ କରାଯାଉଛି 40ରୁ ଉର୍ଦ୍ଧ୍ୱ ଥିବେ ବୋଲି ଅନୁମାନ କରାଯାଉଛି।
ବସର ନାମ କଣ ରହିଛି ଏବଂ ନମ୍ବର ଉପରେ କିଛି ଆପଣଙ୍କର ମାନେ ସେଭଳି ରେକର୍ଡ କିଛି ଆପଣଙ୍କ ପାଖରେ ରହିଛି କି?
ନିଶ୍ଚିତ ଭାବରେ। ବସର ନମ୍ବର AP 02 TA 0954 ର ବସ୍ ନମ୍ବର ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶର ଗାଡି ଅନୁମାନ କରାଯାଉଛି।
ଆଚ୍ଛା, ଠିକ ଅଛି। ଏ ନେଇ ବର୍ତ୍ତମାନ ଆପଣ ସ୍ଥାନୀୟ SDPO କିମ୍ବା IIC ବା ଆପଣଙ୍କର, ଆଚ୍ଛା, ମେଡିକାଲରେ ବର୍ତ୍ତମାନ ଏ ନେଇ ସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମିଳିପାରୁଛି ବର୍ତ୍ତମାନ? କରୋନା ସମୟରେ କରୋନାର ଯୋଦ୍ଧା କୁହାଯାଉଥିବା ଡକ୍ଟର ମାନେ ବର୍ତ୍ତମାନ କରୋନା ପେସେଣ୍ଟ ପାଇଁ ସେମାନେ ତତ୍ପରତା ରହିଥିବା ବେଳେ ଏଭଳି ଏମର୍ଜେନ୍ସି କେସରେ ଆପତ୍ତିକାଳୀନ ବିଭାଗରେ କିଛି ଡକ୍ଟର ମାନଙ୍କର କିଛି ଅସୁବିଧା ଦେଖିବାକୁ ମିଳୁଛି ନା ଡକ୍ଟର ମାନଙ୍କର ସେବା ସହଯୋଗ ଠିକ ରହିଛି?
ହଁ, ନିଶ୍ଚିତ ଭାବରେ ମୁଁ କହିବି କି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳି ଭାବରେ ମାନେ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଗଲା, ସେ ଠିକ ଥିଲା, ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ, ଯେହେତୁ ଏଟା ଗୋଟେ ଏମର୍ଜେନ୍ସି କେସ୍ ଥିଲା ବୋଲି।
ନିଶ୍ଚିତ ଭାବରେ କହିବି କି ଏଇଟା ସବୁ ସୁବିଧା ସୁଯୋଗ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିଛି।
ଦେଖନ୍ତୁ, ଓଡ଼ିଶାରେ ଏନେଇ 3ରୁ ଅଧିକ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟି ସାରିଲାଣି। ସେଇ ପ୍ରବାସୀ ମାନଙ୍କୁ ନେଇ ଫେରୁଥିବା ଏବଂ ସେ ବାହାରୁ ଗୁଜୁରାଟରୁ କୁହନ୍ତୁ ବା ହାଇଦ୍ରାବାଦରୁ କୁହନ୍ତୁ, ଗଞ୍ଜାମକୁ ଫେରୁଥିବା ଗାଡି ଏବଂ ଆଜି ଖୋର୍ଦ୍ଧାକୁ ଫେରୁଥିବା ଗାଡି। ଗତକାଲି ବି ଆପଣ ନଜରକୁ ଆସିଥିଲା, ଦେଖିଥିବେ, ଆପଣଙ୍କର ଯାହାକି ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଠାରେ ବି ଏକ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଆଜି ବି ଠିକ ଭୋର ସକାଳରୁ ସେଇଭଳି ବ୍ୟବସ୍ଥା, ମାନେ ସେଭଳି ଦୁର୍ଘଟଣାଗ୍ରସ୍ତ ଘଟିଛି। ତ ଏ ନେଇ ଆପଣଙ୍କର ଜିଲ୍ଲା ପ୍ରଶାସନ କିଛି ମାନେ କିଛି କହିଛନ୍ତି, କିଛି ମନ୍ତବ୍ୟ, ମାନେ କିଛି ବକ୍ତବ୍ୟ ରଖିଛନ୍ତି କି?
ନାଇଁ, ବର୍ତ୍ତମାନ ନିଶ୍ଚିତ ଭାବରେ କହିବି କି ପାଖାପାଖି ଭୋର ହେଇଥିବା ହେତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତଥାପି ମାନେ ଅନୁମାନ କରାଯାଉଛି କି ଏଇଭଳି ଭାବରେ କଳିଙ୍ଗ ଘାଟିରେ ବି ଏମିତି ହେଇଥିଲା, ପ୍ରବାସୀ ସୋଡିୟମ ବସ ବାରମ୍ବାର ବାରମ୍ବାର ଗୋଟିଏ ରୁଟରେ ହିଁ ହେଇଥିବା ହେତୁ ନିଶ୍ଚିତ ଭାବରେ ପ୍ରଶାସନ ଏହା ଉପରେ ଗୋଟେ ମାନେ ପୃଥକ ନଜର ଦେବା, ମାନେ ନଜର ଦେବା ଉଚିତ ବୋଲି ମନେ କରୁଛି।
ଆଚ୍ଛା ଅନିଲ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଆଖି ଲାଖିଯାଏ, ମାନେ ଏତେ ଲଙ୍ଗ ଡ୍ରାଇଭ କରିବା, ସେମାନଙ୍କ ପାଖରେ ତ ନିଶ୍ଚିନ୍ତ ଡବଲ ଡ୍ରାଇଭର ଥିବେ ବା ପ୍ରଶାସନ ତ ତା ପ୍ରତି ନିଶ୍ଚୟ ଦୃଷ୍ଟି ଦେବା ଦରକାର। ଯେମିତିକି ଜଣେ 10 ଘଣ୍ଟା ବା ଜଣେ 8 ଘଣ୍ଟା କି ଜଣେ 12 ଘଣ୍ଟା ଡ୍ୟୁଟି କରିବା ପରେ ଅନ୍ୟ ଜଣଙ୍କୁ ଡ୍ୟୁଟି ଦେବା ଦରକାର। ଏ ନେଇ ପ୍ରଶାସନର କୌଣସି କଡ଼ା ନିଷ୍ପତ୍ତି ବା କଡ଼ା ନଜର ଆସିନି କି?
ନା, ନାଇଁ, ମାନେ ଦେଖିବାକୁ ଗଲେ ବସରେ ଡବଲ ଡ୍ରାଇଭର ଥିଲେ, କିନ୍ତୁ ଯେଉଁ ଡ୍ରାଇଭରଟି ବର୍ତ୍ତମାନ ଡ୍ରାଇଭିଂ କରୁଥିଲେ ସେଇ ସମୟରେ ଭୋର ଭୋର ସମୟ ହୋଇଥିବା ହେତୁ ନିଶ୍ଚିତ ଭାବରେ ମୁଁ ଅନୁମାନ କରୁଛି କି ସେ ମାନେ ନିଜର ମାନେ ଭାରସାମ୍ୟ ହରେଇଥିବେ, ଆଖି ଲାଖି ଯାଇଥିବ, ଧକ୍କା ଲାଗି ଯାଇଥିବ। ଆଉ ନିଶ୍ଚିତ ଭାବରେ ଡବଲ ଡ୍ରାଇଭର, ୟା ଉପରେ ଡବଲ ଡ୍ରାଇଭର ହଉ, ତାଠୁ ଉର୍ଦ୍ଧ୍ୱ ହଉ, ଯଦି ଯେହେତୁ ବହୁତ ଦୂରରୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଡବଲ ଡ୍ରାଇଭର ରଖିଲେ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା ବୋଲି।
ନିଶ୍ଚିନ୍ତ ରୂପେ ଅନିଲ ବାବୁ, ଯାହାକି ଆପଣ କହିଲେ ଏବଂ ଏଇଥିରେ ଡବଲ ଡ୍ରାଇଭରର ତ ଆବଶ୍ୟକତା ରହିଛି, ତଥାପି ଆପଣ ଏତେ ଦୂରତାରୁ ଆପଣଙ୍କର ଗାଡି ମାଲିକ ମାନେ ଗାଡିର ଓନର ମାନେ ଗାଡି ପଠଉଛନ୍ତି ବା ଏଇସବୁ ପାଇଁ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର, ପ୍ରଶାସନର ବି ଦୃଷ୍ଟି ନଜର ଦୃଷ୍ଟି ରହିବା ଦରକାର ଯେ କେତେବେଳେ କେତେ ଜଣ ଡ୍ରାଇଭର ଏବଂ କେତେବେଳେ ଗାଡି ବାହାରିଲା, ଗାଡିକୁ ପ୍ରପର ଟ୍ରାକ୍ କରିକି ଆଣିବା ଦରକାର ଥିଲା। ତ ଏ ପରିପ୍ରେକ୍ଷୀରେ ଗାଡିର ବହୁତ ଦୁର୍ଘଟଣା ଘଟୁଛି, ଗୋଟିଏ ଦୁଇଟା ନୁହଁ, ବାରମ୍ବାର ଘଟି ଚାଲିଛି। କେତେବେଳେ ନାଗପୁର ତ କେତେବେଳେ କଳିଙ୍ଗା ଘାଟି, କେତେବେଳେ ଆପଣଙ୍କର ବାଉଁଶୁଣୀ, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟ ବାଉଁଶୁଣୀ ତ କେତେବେଳେ ଖୋର୍ଦ୍ଧା। ତ ଏଭଳି ଆଗକୁ ଆହୁରି 60 ବା 60ରୁ ଉର୍ଦ୍ଧ୍ୱ ଗାଡି ଆଣିବାକୁ ନିଷ୍ପତ୍ତି ନେଇଥିବା ବେଳେ ବା 300ରୁ ଅଧିକ ଗାଡି ଆଣିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏଭଳି ଘଟଣା କେତେବେଳେ ନା କୋଉଠି ନା କୋଉଠି କାହିଁକି ନ ଘଟିବ? ଏ ନେଇ ପ୍ରଶାସନ ନିଶ୍ଚିନ୍ତ ରୂପେ କିଛି ଦୃଷ୍ଟି ଦେବା ଦରକାର। ଏବଂ ଆପଣମାନେ ତ ଦେଖୁଥିଲେ ନିଶ୍ଚୟ, ଆମର ସିଧାସଳଖ ପ୍ରସାରଣ ଥିଲା, ଯାହାକି ଆମର ଜିଲ୍ଲା ବା ବାଲୁଗାଁ ଚିଲିକାରୁ ଆମର ପ୍ରତିନିଧି ସହିତ ଆପଣମାନେ ପୁରା ଘଟଣାକୁ ତ ନଜରକୁ ଆଣିପାରିଲୁ। ତ ଠିକ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଆପଣଙ୍କର ଘଟଣା।
ଧନ୍ୟବାଦ।